ଦୀପାବଳି ପାଇଁ ସବୁଠି ଉତ୍ସାହ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ପାଳନ ପାଇଁ ଝୁମିଛି ପୁରଠୁପଲ୍ଲୀ। ବାଣ ବଜାରରେ ଭିଡ଼। ସନ୍ଧ୍ୟାରେ ଆଲୋକ ସଜ୍ଜାରେ ଝଲସିବ ସହର ବଜାର। ଟ୍ୱିନ୍ ସିଟିରେ ରାତି 8ଟାରୁ 2 ଘଣ୍ଟା ବାଣ ଫୁଟାର ଅନୁମତି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼। କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କ ଡାକ। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦିଆଯାଉଛି ପୟାଶ୍ରାଦ୍ଧ। ସେପଟେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। କାଲି ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଯବାନଙ୍କ ସହ ଦୀପାବଳି ପାଳିବାକୁ କାର୍ଗିଲରେ ପ୍ରଧାନମନ୍ତ୍ରୀ। କହିଲେ, ତିନି ସେନାକୁ ମିଳିବ 400 ପ୍ରକାରର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର। ଲଢ଼େଇ ବେଳେ ଗର୍ବ ଅନୁଭବ କରିବେ ଯବାନ। ଶାନ୍ତି ପ୍ରତିଷ୍ଠା ପାଇଁ ରହିଛି ଶକ୍ତିର ଆବଶ୍ୟକତା। ଭାରତ ପାକିସ୍ତାନ ସୀମା ଅଟାରୀ ୱାଘା ବର୍ଡରରେ ଦୀପାବଳି ପାଳିଲେ ବିଏସ୍ଏଫ୍ ଯବାନ। ପାକିସ୍ତାନ ରେଞ୍ଜର୍ସକୁ ଖୁଆଇଲେ ମିଠା। ସେପଟେ ବାଂଲାଦେଶ ସୀମାରେ ବି ମିଠା ଦେଇ ଉଭୟ ଦେଶର ଯବାନ ଜଣାଇଲେ ଦୀପାବଳି ଶୁଭେଚ୍ଛା। ଧାମନଗରରେ ଜମୁଛି ନିର୍ବାଚନୀ ପ୍ରଚାର। ବିଜେପି ପାଇଁ କ୍ୟାମ୍ପେନ୍ କରିବାକୁ ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ। ସେପଟେ ବିଜେଡି ପାଇଁ ପ୍ରଚାରକୁ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ। କୋରାପୁଟ ନନ୍ଦପୁରରେ ଅଘଟଣ। ବିଦ୍ୟୁତ୍ ଚାର୍ଜିତ ବାରହା ଫାଶରେ ପଡ଼ି ଯୁବକଙ୍କ ଜୀବନ ଗଲା। ଫାଶ ବସାଇଥିବା ଶିକାରୀକୁ ଖୋଜୁଛି ପୋଲିସ। ଗାଁରେ ଶୋକାକୁଳ ପରିବେଶ। କରଞ୍ଜିଆ ଦୁଧିଆଣୀ ରେଞ୍ଜରେ ହାତୀ ଉପଦ୍ରବକୁ ନେଇ ପ୍ରତିବାଦ। ଫରେଷ୍ଟରଙ୍କ ସହିତ 10 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହାତୀ ଘୋଡ଼ାଇବା ସହିତ ତୁରନ୍ତ କ୍ଷତିପୂରଣ ଯୋଗାଇବାକୁ ଦାବି। ସେପଟେ କଳାହାଣ୍ଡିରେ ପୋଖରୀରେ ପଡ଼ିଥିବା ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ସିତ୍ରାଙ୍ଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଆଗାମୀ 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଜିଲ୍ଲାରେ ହୋଇପାରେ ବର୍ଷା। ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ରେସ୍ରୁ ହଟିଲେ ବୋରିସ୍ ଜନସନ। ଅନ୍ୟ ଆଶାୟୀ ପେନି ମର୍ଡାଣ୍ଟ। 100 ସାଂସଦଙ୍କ ସମର୍ଥନ ନ ପାଇଲେ ସୁନକ ଆଜି ପିଏମ୍ ହେବା ନିଶ୍ଚିନ୍ତ। ତ୍ରୁଟିପୂର୍ଣ୍ଣ ଅର୍ଥ ପଲିସି ପାଇଁ ଗାଦି ଛାଡ଼ିଥିଲେ ଟ୍ରସ୍।